ଆମେ ଜଣକୁ ଜଣକୁ ଶ୍ରେଷ୍ଠ କଳାକାର, ମାନେ ପ୍ରତି ନାଟକର ଜଣେ ଜଣେ ବେଷ୍ଟ ଆକ୍ଟର, ଯିଏକି ମ୍ୟାନ୍ ଅଫ the match କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଦିନ ବା 4/10/2024, 4/10/2024 ପ୍ରଥମ ଦିନ ହେଇଥିଲା ବାଳିବଦ୍ଧ, ପରିବେଷଣ କରିଥିଲେ ବିନୋଦପଡ଼ା ନାଟ୍ୟ ସଂସଦ। ସେଦିନର ନାଟକରେ ତାଙ୍କର ଶ୍ରେଷ୍ଠ କଳାକାର ହୋଇଥିଲେ ସୁଗ୍ରୀବ ଭାଇ। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ, ଆପଣଙ୍କ କପ୍ ନେଇଯାଆନ୍ତୁ। ସୁଗ୍ରୀବ ପ୍ରଥମ ଦିନର ଶ୍ରେଷ୍ଠ କଳାକାର ସୁଗ୍ରୀବ ସ୍ୱର୍ଣ୍ଣମଣ୍ଡଳ। ମୋ ସାନ ଭାଇକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ, କପ୍ ବର୍ତ୍ତମାନ ଦେବେ। ବର୍ତ୍ତମାନ ଆମର ସୁଗ୍ରୀବ ଭାଇ ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଭାଇ, ପ୍ରାଇଜ ତ ଆପଣ ନେବେ, କିନ୍ତୁ ନାଟକ ଯେ ପରିବେଷଣ କରିଥିଲେ ତାର କିଛିଟା ଆପଣଙ୍କର ଡାଇଲଗ ପରିବେଷଣ କରନ୍ତୁ।
ବାଳି କାହିଁ ଲୁଚିଅଛୁ ମୂର୍ଖ ରାଣୀ ହଂସପୁରେ? ହେ ସୁଗ୍ରୀବ, ସୁଗ୍ରୀବ ଦ୍ୱାର ତୋହର କରୁଛି ଗର୍ଜନ। ବାଳି, ବାଳି, ବାଳି!
ଧନ୍ୟବାଦ। ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ଭାଇଙ୍କୁ କହିବି, ଆକ୍ଟର ପ୍ରତିଦିନର man of the match actor ଟ୍ରଫିଟାକୁ ଆଣନ୍ତୁ। ଆମର ବାଙ୍କ ଭାଇ ପ୍ରତିଦିନର ଆକ୍ଟରଙ୍କୁ ବର୍ତ୍ତମାନ ପ୍ରଥମେ ଉତ୍ସାହିତ କରିବେ। ବାଙ୍କ ଭାଇକି ନିବେଦନ କରୁଛି, ବେଷ୍ଟ ଆକ୍ଟର ଆଜିର ସୁଗ୍ରୀବ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପ୍ରଥମ ଦିନର ବେଷ୍ଟ ଆକ୍ଟର ସୁଗ୍ରୀବ ଭାଇ। ଆପଣ ରାମଚନ୍ଦ୍ର, ତାଙ୍କ ରାମଚନ୍ଦ୍ର କିନ୍ତୁ କାମ ସୁଗ୍ରୀବ। ଶ୍ରେଷ୍ଠ କଳା ପ୍ରଦର୍ଶନ 4 ତାରିଖର, ଗୋଟେ ଜୋରଦାର କରତାଳି। 5 ତାରିଖ, 5 ତାରିଖରେ ଆମର ନାଟକ ପରିବେଷଣ ହେଇଥିଲା ରାମ ହନୁ ଯୁଦ୍ଧ। ଏଇ ରାମ ହନୁ ଯୁଦ୍ଧକୁ ଆମର ପରିବେଷଣ କରିଥିଲେ ନୀଳକଣ୍ଠ ପ୍ରସାଦର ମ୍ୟାନେଜର। ବର୍ତ୍ତମାନ 5 ତାରିଖର ରାମ ହନୁ ଯୁଦ୍ଧରେ ଶ୍ରେଷ୍ଠ କଳାକାର ପାଇଛନ୍ତି ଚିତ୍ରାଙ୍ଗଦ ମନୋଜ କୁମାର ବେହେରା। କୋଉଠୁ ଅଛନ୍ତି? ଯଥାଶୀଘ୍ର ଆସନ୍ତୁ। ବର୍ତ୍ତମାନ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରିବି, ଆମର ଚିତ୍ରାଙ୍ଗଦ ଟ୍ରଫିକି ହାସଲ କରନ୍ତୁ। ଆସିଛନ୍ତି, ଧନ୍ୟବାଦ। ମନୋଜ ଭାଇ ଆମର ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଚିତ୍ରାଙ୍ଗଦ ପଞ୍ଚମ ତାରିଖର ଶ୍ରେଷ୍ଠ କଳାକାର ଚିତ୍ରାଙ୍ଗଦ। ବର୍ତ୍ତମାନ ଆମ ଗାଁର ଆଖି ଡାକ୍ତର ବା I specialist ଅନୁରୋଧ କରିବି, କଳାକାରକୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ଆଖି ଡାକ୍ତର ତାଙ୍କୁ ସମ୍ମାନିତ କଲେ, ଟ୍ରଫି ହାସଲ କଲେ। ଭାଇ, ଗୋଟେ ଅନୁରୋଧ, ପ୍ରତି ଆକ୍ଟରଙ୍କୁ ଆମେ କିଛି କିଛି ଡାଇଲଗ ନହେଲେ ଆପଣ ଯଦି କୌଣସି ସଙ୍ଗୀତ କଳା ପରିବେଷଣ କରିପାରିବେ, ଆମ କମିଟି ତରଫ, ଗ୍ରାମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ। ବାବୁରେ ଲକ୍ଷ୍ମଣ, ମତେ ଏକାକୀ ପରି ଛାଡ଼ି ଗଲୁରେ ଲକ୍ଷ୍ମଣ। ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମ। ହଁ ହଁ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମ। କାନ୍ଦନ୍ତି ରାମ ରେ, ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ।
ଧନ୍ୟବାଦ। ବର୍ତ୍ତମାନ 6 ତାରିଖ, 6 ତାରିଖ ଚଣ୍ଡୀବସ୍ତ ତାଙ୍କର ନାଟକ ପରିବେଷଣ କରିଥିଲେ କୁମ୍ଭକର୍ଣ୍ଣବଧ। ଏବଂ ଏହି କୁମ୍ଭକର୍ଣ୍ଣବଧରେ ଆପଣଙ୍କର ଶ୍ରେଷ୍ଠ କଳାକାର ଭେଟି ଦେବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ନିଜେ କୁମ୍ଭକର୍ଣ୍ଣ। ତାଙ୍କ ନାଁ ହେଲା ଅମିୟ ଭଟ୍ଟ। ବର୍ତ୍ତମାନ କୁମ୍ଭକର୍ଣ୍ଣ ଭାଇ ବା ଅମିୟ ଭାଇକୁ ଅନୁରୋଧ କରିବି, ସେ ତାଙ୍କର ଟ୍ରଫି ହାସଲ କରନ୍ତୁ। ବର୍ତ୍ତମାନ ମୁଁ ଆମର ଦିଲ୍ଲୀପ ଭାଇ ବା ହାତୀ ଭାଇକୁ ଅନୁରୋଧ କରିବି, ବର୍ତ୍ତମାନ ଆମର କୁମ୍ଭକର୍ଣ୍ଣ ବା ଯିଏ ଏଥିରେ ଚରିତ୍ର କରିଥିଲେ ଅମିୟ ଭଟ୍ଟ, ତାଙ୍କୁ ସମ୍ମାନିତ କରନ୍ତୁ। ଜୋରଦାର କରତାଳି ଦିଅନ୍ତୁ। କୁମ୍ଭକର୍ଣ୍ଣ ରୋଲରେ ଅମିୟ ଭଟ୍ଟ, 6 ତାରିଖ କୁମ୍ଭକର୍ଣ୍ଣ ବଧରେ ଶ୍ରେଷ୍ଠ କଳାକାର ଅମିୟ ଭଟ୍ଟ। ଗୋଟେ ଜୋରଦାର କରତାଳି ଦିଅ। ବର୍ତ୍ତମାନ ଅମିୟ ଭାଇକି, ମୋର ସାନ ଭାଇକି ଅନୁରୋଧ କରିବି, ସେ ତାର କିଛି ଡାଇଲଗ ପରିବେଷଣ କର।
କିଏ କିଏ ବେ ମତେ ନିଦ୍ରାରୁ ଉଠାଇଲା? କୁହ ବେ, ଭୋକ, ପ୍ରବଳ ଭୋକ, ପିଠା ପଣା ପାଇଁ, ଭୋଜି ଭାତ ପାଇଁ, ମଦ ମାଂସ ପାଇଁ ଖାଇବେ।
ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ 7 ତାରିଖ, 7 ତାରିଖ ବା ଗତକାଲି ଆମର ନାଟକ ପରିବେଷଣ ହେଇଥିଲା ଇନ୍ଦ୍ରଜିତ ବଧ। ଇନ୍ଦ୍ରଜିତ ବଧରେ ଶ୍ରେଷ୍ଠ କଳାକାର, ଇନ୍ଦ୍ରଜିତ ବଧରେ ଶ୍ରେଷ୍ଠ କଳାକାର ହେବାକୁ ଯାଉଛନ୍ତି ତାଙ୍କ ଟିମର ରାବଣ। ରାବଣ ଭୂମିକାରେ ଅଭିନୟ କରିଥିବା ମହେଶଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ତାଙ୍କର man of the match trophy ହାସଲ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ସେ ଗତକାଲିର ଶ୍ରେଷ୍ଠ କଳାକାର ପାଇଛନ୍ତି। ଏଥିପ୍ରତି ମୁଁ ଆମର ସୁଭାଷ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରନ୍ତୁ। ଆମ ସାର୍ ମହାଶୟଙ୍କୁ ଅନୁରୋଧ କରିବି, ରାବଣ ଭୂମିକାରେ ଅଭିନୟ କରିଥିବା କଳାକାରକୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅ ଭାଇମାନେ, ତାଳି ନହେଲେ ମଜା ନାହିଁ। ଗୋଟେ ଜୋରଦାର ତାଳି ହେଇଯାଉ। ବୟସ ସିନା କମ, କିନ୍ତୁ ରାବଣ ଭଳିଆ ଦେଖା ଯାଉଛନ୍ତି, ରାବଣ ଭଳିଆ ଚରିତ୍ର କରିଛନ୍ତି। ମୁଁ ଭାବିଥିଲି 60 ହେଇଥିବ, ପଚାରିଲା ବେଳକୁ କହୁଛନ୍ତି ଭାଇ 25। ହଉ ଭାଇ, ଗୋଟେ ଡାଇଲଗ ମାର। ଧନ୍ୟବାଦ।
ତ୍ରିପୁର ପିଛଇ ରାବଣ ମୁଁ, ବଳିଆନ ହେଲେ ମୁହିଁ ମମ ଭୁଜ ବଳେ, ଜୟ ଧ୍ୱନି ପଡ଼େ ସଦା ମୋହରି ନାମରେ।
ଧନ୍ୟବାଦ। ଆଜିର ନାଟକ ବେଶ ଉତ୍କଣ୍ଠାପୂର୍ଣ୍ଣ ହେଇଥିଲା, ଗତକାଲି ବି ଉତ୍କଣ୍ଠାପୂର୍ଣ୍ଣ ହେଇଥିଲା। ସବୁଦିନ ନାଟକ ଭଳି ଯେମିତି ଆକ୍ଟରଙ୍କୁ ଦିଆଯାଉଛି, ଆଜି ନାଟକରେ ବି ସେମିତି ଜଣକୁ ଦିଆଯିବ। ଆଜି ନାଟକ କଣ ହେଇଥିଲା ଭାଇମାନେ? ମହିରାବଣ ବଧ। ଏହି ନାଟକଟିକୁ ପରିବେଷଣ କରିଥିଲେ ଆମର ନାଟ୍ୟ ସଂସ୍ଥା ସିଂହବାହିନୀ ଦଳ ନରସିଂହ ପ୍ରସାଦ। ଏଥିରେ ମ୍ୟାନ୍ ଅଫ the match ବା ଆଜିର ଶ୍ରେଷ୍ଠ କଳାକାର ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜିର ଚରିତ୍ରରେ ଭୂମିକା କରିଥିବା ବିଭୀଷଣ। ବିଭୀଷଣ ଯୋଉ ଚରିତ୍ର କରିଥିଲେ, ସେଇ ମହାଶୟଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କର ଟ୍ରଫି ହାସଲ କରନ୍ତୁ। ଏଇ ଟ୍ରଫି କି ଦେବେ ଆମର ରବି ଭାଇ। ବିଭୀଷଣ ରୋଲରେ ସମ୍ମାନିତ କରିବେ ଆମର ରବି ଭାଇ, ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତର ରବି ଭାଇ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ବିଭୀଷଣ ମହାଶୟଙ୍କୁ। ଗୋଟେ କରତାଳି ଦିଅ ଭାଇ। ଆମର ବିଭୀଷଣ ମହାଶୟ ଆସିଲେ। ଲୋକଟି ଦେଖିବାକୁ ସିନା ଏମିତି, ଚରିତ୍ର ଆହୁରି ଗୁଣ। ହଉ ଭାଇ, ଭଲ କରୁଛ ଦର୍ଶନ। ବର୍ତ୍ତମାନ କିଛି ଦିଅ ତମ ଅଭିନୟ।
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶନ, କି ବୁଦ୍ଧି ଦେବା ଅଧମ, ତୁମେ ପରମ ବ୍ରହ୍ମ। ହେ ପ୍ରଭୁ, ତୁମେ ପରମ ବ୍ରହ୍ମ।
ଧନ୍ୟବାଦ। ଗୋଟେ କରତାଳି ଦିଅନ୍ତୁ। ବର୍ତ୍ତମାନ ଅଲରାଉଣ୍ଡର, ଶ୍ରେଷ୍ଠ ଅଲରାଉଣ୍ଡର ମାନେ 5 ଦିନ ନାଟକର ବା 5 ଦିନ ବହି ଭିତରେ ଯିଏ ସବୁଠୁ ଅଧିକ ଭଲ ଅଭିନୟ କରିଛନ୍ତି, ମାନେ ଯିଏକି ସମସ୍ତଙ୍କ ମନକୁ ଛୁଇଁଲା ଭଳି ଅଭିନୟ କରିଛନ୍ତି, ଶ୍ରେଷ୍ଠ କଳାକାର ବା ବିଶିଷ୍ଟ ଅଲରାଉଣ୍ଡର କହିଲେ ଚଳିବ, ସେ ଆଉ କିଏ ନିଅନ୍ତି। ଶ୍ରେଷ୍ଠ କଳାକାର ଯାଉଛି, ଶ୍ରେଷ୍ଠ କଳାକାର ଯାଉଛି 5 ଦିନ ନାଟକର ଗୋଟିଏ ନାଟକର ଗୋଟିଏ ଚରିତ୍ରକୁ, ସେ ଆଉ କେହି ନୁହନ୍ତି, ମହିରାବଣ ବଧର ମହିରାବଣ। ଗୋଟେ ଜୋରଦାର କରତାଳି ଦିଅ। ଶ୍ରେଷ୍ଠ ଅଲରାଉଣ୍ଡର, ଶ୍ରେଷ୍ଠ ଅଲରାଉଣ୍ଡର, ସବୁ ଦଳରଠୁ ଚାମ୍ପିୟନ ଅଲରାଉଣ୍ଡର ବା କଳାକାର ମହିରାବଣ ବଧରେ ମହିରାବଣ ଭୂମିକାରେ ଚରିତ୍ର ଅଭିନୟ କରିଥିବା କଳାକାରକୁ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ସଭାପତି ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହାଶୟ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ କଳାକାର ମହିରାବଣ ବଧରେ ମହିରାବଣ। ବର୍ତ୍ତମାନ ଭାଇ ମହିରାବଣ ଭାଇ, ଆପଣ ଗୋଟେ ଡାଇଲଗ ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତ ପୂଜ୍ୟସ୍ତବ ମଞ୍ଚାସୀନ ପୂଜ୍ୟାସ୍ପଦ ବ୍ୟକ୍ତିମାନଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତ ଦର୍ଶକ ଏବଂ ମୋର ଅଗଣିତ ଦର୍ଶକ ସମସ୍ତଙ୍କୁ ମୋର ସ୍ନେହ ଆଶିଷ। ହଁ, ଏ ଅଭିନୟ କରୁଥିବା ମହିରାବଣ ଅଭିନୟ କରୁଥିବାର ଗୋଟିଏ ସଂଳାପ କହିବାକୁ ଯାଉଛି। ପିତା, ତୁମେ ଜ୍ଞାନୀ ମନି ରାଜନୀତି ନିପୁଣ ହୋଇ ପର ସ୍ତ୍ରୀ ହରଣ କଲ କାହିଁକି ପିତା? ସେ କାଳେ ସମୁଦ୍ର ଫରି ହେଲେ ରାମଚନ୍ଦ୍ର, ସେ କାଳେ କାହିଁକି ମତେ ନକଲ ସ୍ମରଣ? କାହିଁକି ପିତା, କାହିଁକି?
ଧନ୍ୟବାଦ। ବର୍ତ୍ତମାନ ଶ୍ରେଷ୍ଠ ମ୍ୟୁଜିକ, 5 ଦିନର ଶ୍ରେଷ୍ଠ ମ୍ୟୁଜିକ ଯିଏ ତ ଜଣେ ହବ। ସମସ୍ତଙ୍କ ମ୍ୟୁଜିକ ମନକୁ ଛୁଇଁଲା ଭଳିଆ ହେଇଛି, କିନ୍ତୁ ଜଜେସ୍ ମାନେ ତ ଆମର ବସିଛନ୍ତି ମାର୍କ ଦେବାକୁ, ଯାହାକୁ ହେଲେ ତ ଗୋଟେ ଶ୍ରେଷ୍ଠ ମ୍ୟୁଜିକ କରାଯିବ। ଜଜେସ୍ ମାନଙ୍କର ଚଏସ୍ ହିସାବରେ 5 ଦିନର ଶ୍ରେଷ୍ଠ ମ୍ୟୁଜିକ, 5 ଦିନର ଶ୍ରେଷ୍ଠ ମ୍ୟୁଜିକ ଭିତରେ ଜଣିଏ ଶ୍ରେଷ୍ଠ ହବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ନୀଳକଣ୍ଠ ପ୍ରସାଦର ବାପୁନି ମ୍ୟୁଜିକ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ ରାମ ହନୁ ଯୁଦ୍ଧ, ନୀଳକଣ୍ଠ ପ୍ରସାଦ ଭାଇ ଯଦି କୋଉଠି ଅଛନ୍ତି ଯଥାଶୀଘ୍ର ଆସନ୍ତୁ। ଶ୍ରେଷ୍ଠ ମ୍ୟୁଜିକ ନୀଳକଣ୍ଠ ପ୍ରସାଦ ବାପୁନି ମ୍ୟୁଜିକ ନାହାନ୍ତି। ବର୍ତ୍ତମାନ ଆମର ମ୍ୟାନେଜର ଭାଇଙ୍କୁ ଅନୁରୋଧ କରିବି, ଆମର ସରପଞ୍ଚ ଭାଇ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ, ଶ୍ରେଷ୍ଠ ମ୍ୟୁଜିକ।
ବର୍ତ୍ତମାନ ଆଉ କଣ ରହିଲା? ଆମର ଭାଇ ସାଜସଜା କରିଛନ୍ତି ଛାଟିଆ ଭାଇ, ତାଙ୍କୁ ଟିକେ ସମ୍ମାନିତ କରାଯିବ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ମୋ ଛାଟିଆ ଭାଇ କି ସମ୍ମାନିତ କରାଯିବ। ଛାଟିଆ ଭାଇ କୋଉଠି ଅଛ? ଯଥାଶୀଘ୍ର ମଞ୍ଚ ନିକଟକୁ ଆସ। ଯାଉ, ତମର ଚେଷ୍ଟା ପ୍ରଚେଷ୍ଟା ବଳରେ ଏ ସୁନ୍ଦର ଷ୍ଟେଜଟିକୁ କରିଥିବାରୁ ମୁଁ ଧନ୍ୟବାଦ ଅଛି। ଗୋଟେ ଜୋରଦାର ଦିଅ ଛାଟିଆ ଭାଇକି, ଆମର ଶ୍ରେଷ୍ଠ ବର୍ତ୍ତମାନ ଯୋଉ ମଞ୍ଚ ସଜାସଜି କରିଛନ୍ତି ଛାଟିଆ ଭାଇ ଆମର, ତାଙ୍କୁ ଗୋଟେ ଫୁଲତୋଳା ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମ ବ୍ଲକ ଉପାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ଶ୍ରେଷ୍ଠ ଟେଣ୍ଟ ହାଉସ ମା ଦକ୍ଷିଣକାଳୀ ଟେଣ୍ଟ ହାଉସ ପ୍ରୋପାଇଟର ଘନଶ୍ୟାମ ବେହେରା ବା ଛାଟିଆ ଭାଇ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ଚେଷ୍ଟାରେ ଆମ ଗାଁର ସବୁ କାର୍ଯ୍ୟକ୍ରମ ଠିକ ଠିକରେ ସମାପନ ହେଇପାରୁଛି। ବର୍ତ୍ତମାନ ଆମର ଶ୍ରେଷ୍ଠ ଚରିତ୍ର, ଯେହେତୁ ରାମ ନାଟକ ବା ରାମଲୀଳା ହୋଇଛି, ଏଥିରେ ରାମଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରଭୁ ରାମଚନ୍ଦ୍ରଙ୍କ ଯୋଗୁଁ ନାଟକ ଗୁଡ଼ା ହେଇପାରୁଛି। ବର୍ତ୍ତମାନ 5 ଦିନର 5ଟି ରାମ ଭିତରେ ଶ୍ରେଷ୍ଠ ରାମ, 5 ଦିନ ଭିତରେ ଶ୍ରେଷ୍ଠ ରାମ ସେ ଆଉ କେହି ନୁହନ୍ତି, ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ରାଜସୁନାଖେଳା ରାମ, ଶ୍ରେଷ୍ଠ ରାମ, ତାଙ୍କୁ ସମ୍ମାନିତ କରିବେ ଆମର ସଭାପତି ମହାଶୟ। ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ଶ୍ରେଷ୍ଠ ରାମଙ୍କୁ ସମ୍ମାନିତ କରନ୍ତୁ। ଗୋଟେ ଭାଇ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜ୍ୟ ସୁନାଖେଳା। ବର୍ତ୍ତମାନ ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କୁ ଉତ୍ସର୍ଗିତ କରନ୍ତୁ, ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜ୍ୟ ସୁନାଖେଳା। ବର୍ତ୍ତମାନ ଆମର ସେଟା କିଏ ନୁହନ୍ତି, ମୋ ସାନ ଭାଇ, ସମସ୍ତେ ତାକୁ ବଗ ବୋଲି ଭାବନ୍ତି। ସେ ବଗ ଭାଇକି ଟିକେ ଅନୁରୋଧ କରିବି, ତାଙ୍କ ଡାଇଲଗ ଟିକେ ପରିବେଷଣ କରନ୍ତୁ।
ମୋ ଗୁରୁଙ୍କର ପଦେ ଗୀତ, ବାନା ଭାଇଙ୍କର। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ ଭକ୍ତଙ୍କ ହିତେ ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ପ୍ରିୟ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକ୍ତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ ଏଥର ଲାଘବ ପାଇଁ ମୁଁ ରାଘବ ଅସହ୍ୟ ଅସ୍ତ୍ର ଧରଇ, ହେ ପ୍ରିୟ ଜନେ ଅସହ୍ୟ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମତେ, ହେବ ହେ ଉଦ୍ଧାର ଚିନ୍ତା ହେ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ।
ଧନ୍ୟବାଦ। ବର୍ତ୍ତମାନ ଶ୍ରେଷ୍ଠ ଲକ୍ଷ୍ମଣ, 5 ଦିନ ଭିତରେ ଶ୍ରେଷ୍ଠ ଲକ୍ଷ୍ମଣ, 5 ଦିନ ଭିତରେ ଶ୍ରେଷ୍ଠ ଲକ୍ଷ୍ମଣ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚୟ, ଆପଣଙ୍କ ନାଟ୍ୟ ସଂସ୍ଥାର ଅତି ପରିଚୟ, ସେଇ ପୁଣି ଇନ୍ଦ୍ରଜିତ ବଧ ରାଜସୁନାଖେଳା ଶ୍ରେଷ୍ଠ ଲକ୍ଷ୍ମଣ, ଶ୍ରେଷ୍ଠ ଲକ୍ଷ୍ମଣ ପ୍ରାଇଜ ଯାଉଛି ରାଜସୁନାଖେଳା ଲକ୍ଷ୍ମଣ ମହାଶୟଙ୍କୁ। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ଆମର ସରପଞ୍ଚ ମହାଶୟକୁ ଅନୁରୋଧ କରିବି, ସମ୍ମାନିତ କରନ୍ତୁ। ଶ୍ରେଷ୍ଠ ଲକ୍ଷ୍ମଣ ପାଇଛନ୍ତି ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଗୋଟେ ଜୋରଦାର କରତାଳି ଦିଅ, ତାଳି ନହେଲେ ମଜା ନାହିଁ। ଶ୍ରେଷ୍ଠ ଲକ୍ଷ୍ମଣ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଭାଇ, ଗୋଟେ ଡାଇଲଗ।
ହେ ଅଗ୍ରଜ, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ରଣାଙ୍ଗନେ ଯିବା ପାଇଁ। ସତ୍ୟ କରୁଅଛି ମୁହିଁ, ଏଇ ବାର ମୂର୍ଖ ଇନ୍ଦ୍ରଜିତର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ଶୋଣିତ ନଦୀରେ ଭସାଇବେ ରଣକ୍ଷେତ୍ରକୁ ମୁହିଁ। ହଁ ହଁ, ରଣକ୍ଷେତ୍ରକୁ ମୁହିଁ।
ଧନ୍ୟବାଦ। ବର୍ତ୍ତମାନ ଆମର ଶ୍ରେଷ୍ଠ ସୀତା, କିନ୍ତୁ ଏହି 5 ଦିନରେ ସୀତା ଭୂମିକାରେ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା। କିନ୍ତୁ ଯେହେତୁ ଆମର ରାମ ନାଟକ ଚାଲିଛି, ସୀତା ଭୂମିକାରେ ଆମେ ସବୁ ବର୍ଷ ଯାହାକୁ ହେଲେ ବି ଦଉ, କିଛିଟା ଅଭିନୟ ପାଇଁ ଯାହା ଉପରେ ବି ଜଜେସ୍ ଖୁସି ହେବେ, ସେଇ ସୀତା ଯିଏ କେହି ହେଉନା କାହିଁକି, best Sita, best Sita is going to 5 ଦିନର ନାଟକ ଭିତରେ ତୃତୀୟ ଦିନ ନାଟକ କୁମ୍ଭକର୍ଣ୍ଣ ବଧ ଚଣ୍ଡୀବସ୍ତ, ଚଣ୍ଡୀବସ୍ତର ସୀତା ବେଷ୍ଟ ସୀତା। ବର୍ତ୍ତମାନ ମୁଁ ଆମର କିଶୋର ଭାଇଙ୍କୁ ଅନୁରୋଧ କରିବି, ବେଷ୍ଟ ସୀତା ଆମର ଚଣ୍ଡୀବସ୍ତର ମ୍ୟାନେଜର ମହାଶୟଙ୍କୁ ପ୍ରଦାନ କରନ୍ତୁ। ହଉ ରବି ଭାଇ ଦିଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ବେଷ୍ଟ ସୀତା। ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟ ବାକି ଅଛି, ଭାଇମାନେ ଅଧୈର୍ଯ୍ୟ ହୁଅ ନାହିଁ। ବେଷ୍ଟ ହନୁମାନ, 5 ଦିନର ନାଟକ ଭିତରେ ସବୁ ହନୁମାନ ଭଲ କରିଛନ୍ତି, କିନ୍ତୁ ସବୁ ହନୁମାନ ଭିତରେ ଶ୍ରେଷ୍ଠ ହନୁମାନ ଯାଉଛନ୍ତି, ସେ କିଏ ନୁହନ୍ତି, ଆପଣଙ୍କର ପରିଚୟର ଅତି ଆପଣାର ନରସିଂହ ପ୍ରସାଦ ହନୁମାନ ମହିରାବଣ ବଧ। ମହିରାବଣ ବଧ ରେ ହନୁମାନ ଭୂମିକା ଗ୍ରହଣ କରିଥିବା କଳାକାରକୁ ମୁଁ ଅନୁରୋଧ କରିବି ଯଥାଶୀଘ୍ର ଆସି ତାଙ୍କ ଟ୍ରଫି ହାସଲ କରନ୍ତୁ। ବର୍ତ୍ତମାନ ମୁଁ ମୋର ହାତୀ ଭାଇକୁ ଅନୁରୋଧ କରିବି ହନୁମାନ ଭୂମିକାରେ ଅଭିନୟ କରିଥିବା ଭୂମିକାକୁ ସମ୍ମାନିତ କରନ୍ତୁ। ଜୟ ଶ୍ରୀରାମ। ଶ୍ରେଷ୍ଠ ହନୁମାନ, ଶ୍ରେଷ୍ଠ ହନୁମାନ ମହିରାବଣ ବଧ, ତାଙ୍କ ନାମ ବୋଧେ ନରସିଂହ ଚିପୁନି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ମହିରାବଣ ବଧରେ ହନୁମାନ ଚରିତ୍ର ଭୂମିକା ଗ୍ରହଣ କରିଥିବା Sipuni Hanuman is the best Hanuman. ଗୋଟେ ଭାଇ ଜୋରଦାର କରତାଳି ଦିଅ, ତାଙ୍କୁ ଗୋଟେ ଡାଇଲଗ ମାରିବାକୁ କହିବା, ଆଉ ଟିକେ ହନୁ ଶବ୍ଦ ବି କରିବାକୁ କହିବା।
ବନ୍ଦଇ ନାରାୟଣ ହେ ରଘୁନନ୍ଦନ, ବନ୍ଦଇ ନାରାୟଣ ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ, ତୁମ୍ଭ ନାମ ଧରି ପ୍ରଭୁ, ଉଡ଼େ ହନୁମାନ ହେ, ଉଡ଼େ ହନୁମାନ।
ଧନ୍ୟବାଦ।